ବିରୁଦ୍ଧରେ ମିଛ ସାକ୍ଷୀ ଦେବାକୁ ଯାଇଛି।
ନାଟକର ନାଁ ଝରାଫୁଲ। ଯାତ୍ରା ପ୍ୟାଣ୍ଡେଲରେ ଝରାଫୁଲ ମୃତ୍ୟୁର ଖୋଲିବ ରହସ୍ୟ। ଦର୍ଶକ ଦେଖିବେ ଝରାଫୁଲର ଯାତ୍ରା କାହାଣୀ। ଜଲିଉଡ ପ୍ୟାଣ୍ଡେଲରେ ଝରାଫୁଲର ଝଲକ ଦେଖିବେ ଦର୍ଶକ। ଅନ୍ୟାୟ ବିରୋଧରେ ସଂଗ୍ରାମ ସ୍ୱର ହେବ ଝରାଫୁଲ। ରହସ୍ୟମୟୀ କାହାଣୀକୁ ନେଇ କାଳ୍ପନିକ ପରିକଳ୍ପନା। ଯାତ୍ରା ଇନ୍ଦ୍ରଭୁବନ ଆଖଡ଼ାରେ ଚାଲିଛି ରିହର୍ସାଲ। ରହସ୍ୟମୟୀ ଛାତ୍ରୀଙ୍କ ନାଁ ସହିତ ନାଟକର ନାଁ ଝରାଫୁଲକୁ ନେଇ ହୋଇଛି ଟ୍ୱିଷ୍ଟ। ନାଟକ ଝରାଫୁଲରେ ଝରା ଓ ଫୁଲ ଦୁଇ ଭଉଣୀ। ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅନୀତିର ପ୍ରତିବାଦ କରନ୍ତି ଝରାଫୁଲ। ଅତ୍ୟାଚାରକୁ କିଭଳି ଦଣ୍ଡ ଦେଉଛନ୍ତି ତାହା ହିଁ ନାଟକର ପୃଷ୍ଠଭୂମି।
ଏଇଟା ଗୋଟେ ସାମାଜିକ ଷ୍ଟୋରି। ଯେହେତୁ ଏଇ ସମାଜରେ ଯେଉଁ ଚାଲିଛି ରେପ୍, ମର୍ଡ଼ର, ଝିଅମାନଙ୍କୁ ରେପ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, ତାର କିଛି ସମାଧାନ ହେଇପାରୁନି। ସେଥିପାଇଁ ଆମର ନାଟକ ଗୋଟେ ନୂଆ ନାଟକ ପ୍ରସ୍ତୁତ ହେଉଛି ଝରାଫୁଲ, ଯେଉଁଠି ଅନ୍ୟାୟକୁ ପ୍ରତିବାଦ କରାଯାଉଛି। ମୁଁ ଝରା ଭୂମିକାରେ ଅଭିନୟ କରୁଛି। ଏଥିରେ ବହୁତ ମେସେଜ୍ ଅଛି। ଅଡ଼ିଏନ୍ସ ମାନେ ଆସିଲେ ମେସେଜ୍ କିଛି ପାଇପାରିବେ।
ଝରାଫୁଲ ହେଉଛି ଆମର ଗୋଟେ ଝିଅର କାହାଣୀ, ଯିଏ ସବୁବେଳେ ସତ୍ ପଥରେ ଯାଉଛି, ଅନ୍ୟାୟକୁ ପ୍ରତିବାଦ କରୁଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ସାଧାରଣ ଗୋଟେ ଗରିବ ଘର ଝିଅ, ତା ଉପରେ ଅତ୍ୟାଚାର ହେଇଛି ଏବଂ ସେ ଅତ୍ୟାଚାରକୁ ନୀରବରେ ସହିଯିବା ପାଇଁ ତା ପରିବାର ତାକୁ ବାଧ୍ୟ କଲାବେଳେ ସିଏ କହୁଛି ନା, ଏ ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ମୁଁ ସ୍ୱର ଉଠେଇବି।
ନାଟକର ନାମକରଣ ଓ କାହାଣୀକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଆଜିର ଦିନରେ ଝରାଫୁଲଙ୍କ ପରି ଅନେକ ନାରୀମାନଙ୍କ ଜୀବନରେ ଏଭଳି ଘଟଣା ଘଟିଥାଏ। ଏହି ଅପରାଧକୁ କିଭଳି ରୋକି ହେବ ତାହା ନାଟକ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ଆଜିର ସମାଜରେ ଏହି ନାଟକ ଅନେକ ଲୋକଙ୍କ ପାଇଁ ଶିକ୍ଷଣୀୟ ହେବ। ଝରାଫୁଲଙ୍କ ଜୀବନୀ ସହିତ ନାଟକର କୌଣସି ସାମଞ୍ଜସ୍ୟ ନାହିଁ, କିନ୍ତୁ କାହାଣୀ ଦର୍ଶକମାନଙ୍କୁ ମନୋରଞ୍ଜନ ସହ ସାମାଜିକ ଦାୟିତ୍ୱବୋଧତା ପ୍ରତି ଖୋରାକ ଯୋଗାଇବ ବୋଲି ମୁଖ୍ୟ ପରିଚାଳକ କହିଛନ୍ତି।
ଝରାଫୁଲ ଦୁଇ ଭଉଣୀ ଗୋଟେ ସ୍ୱତନ୍ତ୍ର ଟ୍ରାକ୍ ନିଆଯାଇକି ଆମେ ଗୋଟେ ଦର୍ଶକଙ୍କୁ ଗୋଟେ ଦେଖେଇବୁ ଯେ ଝରାଫୁଲ ଦୁଇ ଭଉଣୀ, ଝରା ବଡ଼ ଭଉଣୀ, ସାନ ଭଉଣୀ ଫୁଲ, ବାପା ଓକିଲ। ତେଣୁ ସେ ତାଙ୍କ ଶାସନ କାଳ ଭିତରେ କି ମୋ ବାପା ଶାସନ କାଳ ଭିତରେ ସିଏ ତାଙ୍କ ଓକିଲ ଯିଏ ଥିଲେ ମୋ ବାପାଙ୍କର ସାଙ୍ଗ, ଆଉ ମୋର ଯିଏ ମଝିଆ ଭାଇ ସାଙ୍ଗରେ ବାହାଘର କରିବେ ବୋଲି ତାଙ୍କର ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଥିଲା। ତେଣୁ ବାପା ମରିଗଲା ପରେ ବର୍ତ୍ତମାନ ମୁଁ ଚାହୁଁନି ଯେ ସିଏ ଘରକୁ ବୋହୂ ହେଇ ଆସୁ। ୟାରି ଉପରେ ନେଇକି ଗୋଟେ ଡ୍ରାମା କରାଯାଇଛି। ତଥାପି ଦର୍ଶକମାନଙ୍କୁ ସଚେତନତା ନିଶ୍ଚୟ ଦେବ।
ଆଜି ନରରାକ୍ଷସ ରୂପୀ କିଛି ପୁରୁଷ ଏବଂ ନାରୀମାନେ ବି ଆଜି ଠକି ଚାଲିଛନ୍ତି ଅନେକ ଜାଗାରେ। ସେ ଉଭୟଙ୍କର ଦୋଷକୁ ଆମେ ଯେ ଗୋଟେ ସୁନ୍ଦର ଭାବରେ କାହାଣୀ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ସମସ୍ତେ ହୁସିଆର ହୁଅନ୍ତୁ, ଆଗକୁ ଆହୁରି ଏମିତି ଅନେକ ଘଟଣା ଘଟିବ। ଏଥିରେ ଖାଲି ଯେ ଆମେ ଅନ୍ୟକୁ ଦୋଷୀ କରିବା, ପ୍ରଶାସନକୁ ଦୋଷୀ କରିବା, ନିଜକୁ ଦୋଷୀ କରିବା, ଏ ଜିନିଷ ଅପେକ୍ଷା ଆମେ ନିଜେ ସଚେତନ ହୁଅନ୍ତୁ, ନିଜ ବାପା ମା ସଚେତନ ହୁଅନ୍ତୁ, ତାହେଲେ ଏ ସମାଜର ପରିବର୍ତ୍ତନ ହେବ ଏବଂ ଦେଶ ଠିକ୍ ଭାବରେ ଚାଲିବ।
ଏବେ ବି ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାର ପରଦା ହଟାଇ ପାରିନି ପୋଲିସ। ତାଙ୍କୁ ଯୋଜନାବଦ୍ଧ ଭାବରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ ହୋଇ ଜେଲର ଚାରିକାନ୍ଥ ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।